ପିଲାକୁ ଡରିଗଲା ବିଶ୍ୱର ସବୁଠୁ ବଡ଼ ଦଳ। ଅସରପା ଭୟରେ କମ୍ପୁଛି ପଦ୍ମ ଶିବିର। 4 ଦିନରେ ଆକାଉଣ୍ଟ ବ୍ୟାନ୍ କରିଦେଲା ବିଜେପି। ଧର୍ମେନ୍ଦ୍ରଙ୍କ ଇସ୍ତଫା ମାଗିବାରୁ ସିଜେପି ଉପରେ ରାଗ ସୁଝାଇଲା ବିଜେପି। ବିଜେପିକୁ ଘାରିଛି କକ୍ରୋଚ ଭୟ। ମାତ୍ର 4 ଦିନ ତଳେ ଜନ୍ମ ନେଇଥିବା ଏକ କାଳ୍ପନିକ ଏବଂ ବ୍ୟଙ୍ଗାତ୍ମକ ସୋସିଆଲ ମିଡିଆ ଦଳ କକ୍ରୋଚ ଜନତା ପାର୍ଟି ବା ସିଜେପି ସୋସିଆଲ ମିଡିଆରେ ବିଜେପିକୁ ପଛରେ ପକାଇଥିଲା। କିନ୍ତୁ ଏହି ଡିଜିଟାଲ କ୍ରେଜ୍ ଏବଂ ଜେନ୍ଜିଙ୍କ ଆକ୍ରୋଶକୁ ସହ୍ୟ କରିପାରିଲାନି କ୍ଷମତାର ଅହଙ୍କାର। ଯେତେବେଳେ ସିଜେପି ପକ୍ଷରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରି ଏକ ପୋଷ୍ଟ କରାଗଲା, ଶାସକ ଦଳର ସହିଷ୍ଣୁତା ସୀମା ପାର ହୋଇଗଲା। ରାତାରାତି କ୍ରୋଧ ସୁଝାଇବାକୁ ଯାଇ କକ୍ରୋଚ ଜନତା ପାର୍ଟିର ଅଫିସିଆଲ ଆକାଉଣ୍ଟକୁ ବ୍ୟାନ୍ କରିଦିଆଗଲା। ପ୍ରଶ୍ନ ଉଠୁଛି, ଯେଉଁ ଦଳ ନିଜକୁ ବିଶ୍ୱର ସବୁଠୁ ବଡ଼ ରାଜନୈତିକ ଦଳ ବୋଲି ଦାବି କରେ, ସେ ଏକ ପ୍ୟାରୋଡି କିମ୍ବା ମିମ୍ ପେଜ୍ର ଭୟରେ ଏତେ ବିଚଳିତ କାହିଁକି? ଯୁବପିଢ଼ିଙ୍କ ପ୍ରଶ୍ନର ଉତ୍ତର ଦେବା ବଦଳରେ ସେମାନଙ୍କ ସ୍ୱରକୁ ଚାପିଦେବା କେଉଁ ପ୍ରକାର ରାଜନୀତି, ସେ ନେଇ ପ୍ରଶ୍ନ ଉଠୁଛି। ତେବେ ସିଜେପି କେବଳ ମିମ୍ ବନାଉନଥିଲା, ବରଂ ଦେଶର ବେକାରୀ ଏବଂ ଶିକ୍ଷା ବ୍ୟବସ୍ଥାରେ ହେଉଥିବା ଦୁର୍ନୀତି ଉପରେ ସ୍ୱର ଉଠାଉଥିଲା। ନିକଟରେ ହୋଇଥିବା ନିଟ୍ ୟୁଜି ପେପର ଲିକ୍ କେଳେଙ୍କାରୀ, ପରୀକ୍ଷା ବାତିଲ ଯୋଗୁଁ ଅନେକ ଛାତ୍ର ଆତ୍ମହତ୍ୟା କରିବା ଘଟଣାକୁ ନେଇ ସିଜେପି ସିଧାସଳଖ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିଥିଲା। ଏହି ପୋଷ୍ଟ ଭାଇରାଲ ହେବା ପରେ ଶାସକ ଦଳ ଅସନ୍ତୁଷ୍ଟ ରହିଥିବା ସ୍ପଷ୍ଟ ହୋଇଛି। ଇନଷ୍ଟାଗ୍ରାମରେ ବିଜେପିକୁ ପଛରେ ପକାଇବା, ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ମାଗିବାର କିଛି ଘଣ୍ଟା ମଧ୍ୟରେ ଭାରତ ସରକାରଙ୍କ ଆଇନଗତ ଦାବି, ସେହି ଆଧାରରେ ସିଜେପିର ଅଫିସିଆଲ ଆକାଉଣ୍ଟକୁ ଭାରତରେ ବ୍ୟାନ୍ ବା ୱିଥହେଲ୍ଡ କରିଦିଆଗଲା। ଏହା ସହ ଆକାଉଣ୍ଟକୁ ହ୍ୟାକ୍ କରିବାକୁ ମଧ୍ୟ ଚେଷ୍ଟା କରାଯାଇଥିବା ଏହାର ପ୍ରତିଷ୍ଠାତା ଅଭିଜିତ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଆକାଉଣ୍ଟ ବ୍ୟାନ୍ କରିଦେଲେ, କିନ୍ତୁ କୋଟି କୋଟି ଯୁବକଙ୍କ ମନରେ ଥିବା ବେକାରୀର ଆକ୍ରୋଶକୁ କେମିତି ବ୍ୟାନ୍ କରିବେ, ସେ ନେଇ ପ୍ରଶ୍ନ କରାଯାଉଛି। ବିଶ୍ୱର ସବୁଠୁ ବଡ଼ ପାର୍ଟି ମାତ୍ର 4 ଦିନର ପ୍ୟାରୋଡି ପେଜ୍କୁ ଡରିଗଲା କି? ଏହାକୁ ନେଇ ଏବେ ମାହୋଲ ଗରମ ରହିଛି। Bureau report.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।